अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଜାମସ୍ତି ଭିତରେ ବି ଆପଣ ପରସ୍ପରକୁ ଭଲ ପାଇବା ଆରମ୍ଭ କଲେ। ଭଲ ପାଇ ସାରିଲା ପରେ ପୁଣି ହାତକୁ ଦି ହାତ ହେଲେ, ପୁଣି ଜୀବନ ସାଥୀ ଭାବରେ ବର୍ତ୍ତମାନ ଅଛନ୍ତି। ଦେଢ଼ ବର୍ଷ ହେଇଗଲା। ତ ଏଇ ଦେଢ଼ ବର୍ଷ ଭିତରେ ଆପଣଙ୍କ ଲାଇଫରେ କ'ଣ ସବୁ ଘଟିଛି, ମତେ କୁହନ୍ତୁ।
ଯେତେବେଳେ ମୋତେ କୋଭିଡ଼ ହେଇଥିଲା, ସେତେବେଳେ ତ ମୋର ଫ୍ୟାମିଲି ରହୁଛନ୍ତି ଗାଁରେ, ମୁଁ ଏଠି ଏକୁଟିଆ ରହୁଥିଲି। ସେ ଯାଇକି ମୋ ପାଖରେ ରହିଥିଲା।
ସେ ବହୁତ ଡରି ଯାଇଥିଲେ। ବୋଲି କିଛି ଡରନି, କିଛି ହେବନି, କୋଭିଡ଼ ସମସ୍ତଙ୍କୁ ହେଉଛି, ମୁଁ ଫେସ୍ କରୁଛି, ଦିନକୁ 100 ପେସେଣ୍ଟ ଫେସ୍ କରୁଛି, କିଛି ହେବନି, ଆଉ ଧୈର୍ଯ୍ୟ ଧରନ୍ତୁ। ମୁଁ ଯାଇକି ପହଞ୍ଚି ଆଉ ସେ କୋଭିଡ଼ରୁ ବି ତାଙ୍କୁ ବହୁତ ଇଏ କରିକି ତାଙ୍କୁ ଭଲ କଲି। ଆଉ ସେ ମୋତେ ବହୁତ ବିଶ୍ୱାସ କରନ୍ତି, ବହୁତ ଭଲ ପାଆନ୍ତି।
ନିଶ୍ଚୟ ଭଲ ପାଆନ୍ତି ବୋଲି, ଆପଣଙ୍କୁ ବିଶ୍ୱାସ କରନ୍ତି ବୋଲି ତ ଆପଣ ଜୀବନ ସାଥୀ ଭାବରେ ବର୍ତ୍ତମାନ ଅଛନ୍ତି।
ଆଜ୍ଞା।
ଲାଇଫରେ ଯେତେ ଅସୁବିଧା ଆସୁଛି ଆସୁ, କେବେ ବି ପରସ୍ପରର ହାତ ଛାଡ଼ିବେ ନାହିଁ। ସବୁବେଳେ ଦୁଇ ଜଣ ଦୁଇ ଜଣଙ୍କ ସହିତ ରହିବେ। ଆଉ ସବୁ ଅସୁବିଧାକୁ ମିଶିକି ସାମ୍ନା କରିବେ।
ନିଶ୍ଚୟ ଦିଦି। ସାମ୍ନା କରିବୁ।
ଆମ ଦିଦି ଭାରି ସୁନ୍ଦର। କୋଉଠୁ ଜଙ୍ଗଲରେ ଥିଲେ ନେଇ ଆସିଛନ୍ତି ନା କଣ?
ନା, ଟୋଟାଲ ସହରରେ ଦିଦି। ପୁରୀ, ପୁରୀ ଯୋଉଠି ଭିଡ଼ ସେଇଠୁ।
ପୁରୀ। ଭିଡ଼ରୁ ନେଇକି ବାଛିକି ଆଣିଛନ୍ତି?
ଖୋଜି ଖୋଜି। ଆଜ୍ଞା।
ମାନେ ଆପଣ ତା ମାନେ ପାର୍କ ନଜର ଆପଣଙ୍କର, ବୁଝିଲେ? ପୁରା ଭିଡ଼ ଭିତରେ ବି ଯିଏ ପୁରା ସୁନ୍ଦର ତାଙ୍କୁ ହିଁ ବାଛିକି ଆପଣ
ଛଞ୍ଚାଣ ନଜର ବା।
ପଏଣ୍ଟ, ଠିକ କଥାଟି କହିଛନ୍ତି ଆମ ସାର୍। ସିରିୟସଲି ଗୋଟେ ଗୋଟେ କଥା କହୁଛନ୍ତି, ଏକଦମ ରାଇଟ୍ କଥା କହୁଛନ୍ତି। ବଢ଼ିଆ। ଆପଣ ସବୁବେଳେ ଏମିତି ସିରିୟସ୍ ନୋଟରେ କଥା କୁହନ୍ତି ନା ବେଳେ ବେଳେ ହସି ବି ଦିଅନ୍ତି, ହସ ଉପରେ ଦୟା କରନ୍ତି?
ବହୁତ ଟାଇମ ହସେ।
ବହୁତ ହସନ୍ତି। ଆଜି କ'ଣ ହେଇଛି ଅସୁବିଧା?
ଭୋକ ହେଲାଣି ମତେ, ଭୋକ ଜୋର ହେଲାଣି ତ ଖାଇଛି, ଆହୁରି ଭୋକ ହଉଛି।
ଗୋଟେ ବେଳୁ ଆସିଲୁଣୁ, ସେଇଥିପାଇଁ ତାଙ୍କୁ ଭୋକ ହଉଥିବ ଆଉ।
ମାନେ ଗୋଟେରୁ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି?
ଖାଇଛନ୍ତି, ବିସ୍କୁଟ ଆଉ ଜଳଖିଆ ଟିକେ ଖାଇଛନ୍ତି।
ଦିନରେ ଲଞ୍ଚ ବି କରିନାହାନ୍ତି?
ଦେଖିବା ପାଇଁ, ଆପଣଙ୍କୁ ଦେଖିବା ପାଇଁ ରହିଗଲୁ।
ତାହେଲେ ତ ଭୋକ ଆପଣଙ୍କର ମରିଯିବା କଥା ମତେ ଦେଖି ଦେଖି।
ଏବେ ପାଖରୁ ଦେଖିଲେ ଆହୁରି ଭୋକ ବଢିଲାଣି।
ହେ ଭଗବାନ! ବହୁତ ହି ମାନେ ମଜାକିଆ ସାର୍ ଆମର, ବହୁତ ବଢିଆ ମଜା ମଜା କଥା କହୁଛନ୍ତି। ଆଚ୍ଛା, ସାର୍ଙ୍କ ସହିତ କଥା ହେଇକି ତ ମତେ ଭାରି ଭଲ ଲାଗିଲା। ଏବେ ଦିଦିଙ୍କୁ ପଚାରିବା, ଏତେ ସୁନ୍ଦର ଜୀବନ ସାଥୀ ଆପଣ କୋଉଠୁ ପାଇଲେ? ସେ ସରି, ମୁଁ ତ ପ୍ରଶ୍ନ ମୋର ଭୁଲ ହେଇଗଲା, କୋଉଠୁ ପାଇଲେ ମୁଁ ପଚାରୁଛି, ଓଲଟା ତାଙ୍କୁ ସେ ପାଇକି ଆଣିଛନ୍ତି, ଖୋଜିକି ଆଣିଛନ୍ତି ପୁରୀରୁ। କେମିତି କଣ ହେଇଥିଲା ଚାହାଣୀ, କେମିତି ପ୍ରଥମ ଦେଖା କେମିତି କଣ?
ଆମର ଘରେ ପ୍ରସ୍ତାବ ଲାଗିଥିଲା, ବଟ୍ ବାବାଙ୍କ ଫୋନରେ ଆମେ ଲୁଚି ଲୁଚି କଥା ହଉଥିଲୁ, ନମ୍ବର ଦେଇନଥିଲି। ଲୁଚି ଲୁଚି କଥା ହେବା ଭିତରେ ନମ୍ବର ଦିଆ ନା 15 ଦିନ ପରେ ହେଲା। ତାପରେ ଆମେ ଲୁଚି ଲୁଚି ବି ଦେଖା କରିଥିଲୁ, ଘର ଲୋକ କେହି ଜାଣିନଥିଲେ। ଆଉ ମୁଁ ସେଦିନ ଫାର୍ଷ୍ଟ ଟାଇମ୍ କି ସ୍କୁଟି ଚଲେଇକି ପୁରୀରୁ ନୟାଗଡ଼ ଗଲି।
ଏବେ ସେମିତି ଆଉ ଡେୟାରିଂ କରୁଛନ୍ତି? ଏବେ ଏମିତି ଇଚ୍ଛା ହେଇନି ଚାଲ ମିଶିକି ଟିକେ ଲଙ୍ଗ ଡ୍ରାଇଭରେ ଯିବା?
ସେ ବି ପ୍ରାୟ ଟାଇମ୍ ଦିଅନ୍ତିନି।
ଦିଅନ୍ତିନି ନା?
ପ୍ରାୟ ଡ୍ୟୁଟି। ସେ ତ ସକାଳ 9ରୁ ଯିବେ ଯେ ରାତି 7ଟାରେ ଆସିବେ। ଯେବେ ବି ମାନେ ଆମେ ଛୁଟିରେ ଇଏ ରହିବେ, ତାଙ୍କ ପଟୁ ଟାଇମ୍ ନେଇକି ସେ ଛୁଟିରେ ରହିଲେ ଆମେ ବୁଲିଆ ବୁଲି କରୁ।
ଯେତେବେଳେ ଭଲ ପାଉଥିଲେ?
ସେ ତ ଲୁଚି ଲୁଚି ପଳନ୍ତି ଦେଖା କରିବା ପାଇଁ ଆଉ।
ହଁ, ଏବେ ଲୁଚି ଲୁଚି ଯାଉନାହାନ୍ତି?
ଏବେ ବି ମୁଁ ଯେତେବେଳେ ଘରକୁ ଯାଏ ହେରି, ସେ ସପ୍ତାହକୁ ଥରେ ପଳାନ୍ତି ଲୁଚି ଲୁଚି, ଘରେ ନ ଜଣେଇକି।
ସାରଙ୍କର ଏଇ ଲୁଚିବା ଗୁଣଟା ଭାରି ଭଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।